ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇ ରେଜଲ୍ଟ ଡେଟ୍କୁ ନେଇ ପିଲାମାନେ ଯେତେ ୱରିଡ୍, ଯେତେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି, ସରକାରଙ୍କ ତରଫରୁ ସେତେ ନୂଆ ନୂଆ ଅପଡ଼େଟ୍ ଆସୁଛି, ନୂଆ ନୂଆ ଡେଟ୍ ଲଞ୍ଚ ହେଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ମାଟ୍ରିକର ରେଜଲ୍ଟ ଡେଟ୍କୁ ଆନୁଷ୍ଠାନିକ ଭାବେ ଘୋଷଣା କରାଗଲା, ସେତେବେଳେ ପ୍ଲସ୍ ଟୁର ଡେଟ୍କୁ ବି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ ଯେ କି ଜୁଲାଇ ଲାଷ୍ଟ ୱିକ୍ରେ ପ୍ଲସ୍ ଟୁର ରେଜଲ୍ଟ ଆସିବାକୁ ଯାଉଛି। ଏଇ ଡେଟ୍ରେ ଗୋଟେ ବିରାଟ ପରିବର୍ତ୍ତନ ହେଇଛି। ବିରାଟ ପରିବର୍ତ୍ତନ ହୋଇ ଆପଣମାନଙ୍କର ଅଗଷ୍ଟରେ ରେଜଲ୍ଟ ଆସିବାକୁ ଯାଉଛି। ଅଗଷ୍ଟର କେଉଁ ଡେଟ୍ରେ ରେଜଲ୍ଟ ଆସିବ, କ'ଣ ପାଇଁ ଏ ଯେଉଁ ବିରାଟ ପରିବର୍ତ୍ତନ ହୋଇଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆସନ୍ତୁ ଆମେ ଦେଖିବା ଫୁଲ୍ ଅପଡ଼େଟ୍ଟି କ'ଣ ରହିଛି। ଦେଖନ୍ତୁ, ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକାଥରେ ଦ୍ୱିତୀୟ ସପ୍ତାହକୁ ପଳେଇଲା, ପ୍ରଥମ ସପ୍ତାହରେ ବି ନାହିଁ। ଦେଖନ୍ତୁ, ଅପଡ଼େଟ୍ଟି ରହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ। ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଜୁଲାଇ 30 ସୁଦ୍ଧା ପ୍ରକାଶ ପାଇବ। ଆମର ଯେଉଁ ରହିଲେ ପ୍ଲସ୍ ଟୁର ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟ ମାନେ, ସେମାନଙ୍କ ରେଜଲ୍ଟକୁ ଜୁଲାଇ 30 ସୁଦ୍ଧା ପ୍ରକାଶ କରାଯିବ। ଜୁଲାଇ ଲାଷ୍ଟ ୱିକ୍ରେ ସେମାନଙ୍କ ରେଜଲ୍ଟକୁ ପ୍ରକାଶ କରାଯିବ। କିନ୍ତୁ ଯେଉଁ ଆମର ରହିଲେ ଯେ କି ଆର୍ଟ୍ସ ପିଲା, ଆର୍ଟ୍ସ ପିଲାଙ୍କ ଡେଟ୍କୁ ରଖାଯାଇଛି ଯେ କି ଅଗଷ୍ଟ ଦ୍ୱିତୀୟ ସପ୍ତାହ। କାରଣ ସାଇନ୍ସ କମର୍ସ ତୁଳନାରେ ଆମର ଆର୍ଟ୍ସ ପିଲା ସବୁଠୁ ଅଧିକ ହୋଇଥାନ୍ତି। ଆଉ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଚାଲିଥିଲା, ଏହା 10 ତାରିଖରେ ଆପଣମାନଙ୍କର ସରିବାକୁ ଯାଉଛି। 10 ତାରିଖ ସରିଲା ପରେ ଯେଉଁ ଟାବୁଲେସନ୍ ପ୍ରକ୍ରିୟା ରହିଥିଲା, ଏହା ଆପଣମାନଙ୍କର 25 ତାରିଖ ସୁଦ୍ଧା ସରିବ। 25 ତାରିଖ ସୁଦ୍ଧା ସରିଲେ ଆପଣମାନଙ୍କର 30 ତାରିଖ ସୁଦ୍ଧା ଯେଉଁ ସାଇନ୍ସ କମର୍ସ ରହିଲେ, ଏମାନଙ୍କ ରେଜଲ୍ଟକୁ ଡିକ୍ଲେୟାର କରାଯିବ। ଆଉ ଆର୍ଟ୍ସ ପିଲାଙ୍କ ରେଜଲ୍ଟକୁ ଯେ କି ଅଗଷ୍ଟ ଦ୍ୱିତୀୟ ସପ୍ତାହ, ମାନେ ସେଇ 10 ଭିତରେ ଆପଣଙ୍କ ରେଜଲ୍ଟକୁ ପବ୍ଲିକ୍ କରାଯିବ। ଏମିତି ଡେଟ୍ ପରେ ଡେଟ୍ ବି ଘୁଞ୍ଚିବ। ଇଏ ବି ଗୋଟେ ଡେଟ୍ ନୁହଁ, ସାଇନ୍ସ କମର୍ସ ପିଲାଙ୍କର ବି ଡେଟ୍ ଘୁଞ୍ଚିପାରେ। ସବୁ ବର୍ଷ ଘୁଞ୍ଚେ, ଏଇ ବର୍ଷ ବି ଘୁଞ୍ଚିପାରେ। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ।